ଟିକେଟ ନ ମିଳିଲା ନାହିଁ, ଶ୍ରୀମୟୀଙ୍କୁ ଗୁରୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ହଁ ଆଜ୍ଞା, ବିଜୁ ଜନତା ଦଳର ଖୁବ୍ ଲୋକପ୍ରିୟ ଚେହେରା ଶ୍ରୀମୟୀ ମିଶ୍ରଙ୍କ ଭୂମିକା ଏବେ ଖୁବ୍ ଚର୍ଚ୍ଚାରେ। ଦିନେ ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ଦଳର ଅନ୍ୟ ନେତାମାନଙ୍କ ଅପେକ୍ଷା ଖୁବ୍ ଆଗରେ ତାଙ୍କ ନାମ ରହୁଥିଲା ଆଜ୍ଞା। କିନ୍ତୁ ଆଜି ତାଙ୍କୁ କୌଣସି ଆସନ ପାଇଁ ଟିକେଟ ଦେଇନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସାଂସଦ ଭାବରେ ବିଜେଡି ତରଫରୁ ତାଙ୍କୁ ଟିକେଟ ମିଳିବ ବୋଲି ଏକ ପ୍ରକାର ନିଶ୍ଚିତ ବୋଲି ମନେ ହେଉଥିଲା। କିନ୍ତୁ ବର୍ତ୍ତମାନ କୌଣସି ଆସନରେ ତାଙ୍କୁ ଦଳ ପ୍ରାର୍ଥୀ ଭାବେ ସୁଯୋଗ ଦେଇନାହିଁ। ତେବେ ନିର୍ବାଚନ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ ନ ପାଇ ମଧ୍ୟ ବିଜେଡି ରଥର ସାରଥୀ ସାଜିବେ ଶ୍ରୀମୟୀ। ତେବେ ସେ ସମ୍ମିଳନୀ ହେଉ କି ଜନସଭା, ନିର୍ବାଚନ ପୂର୍ବରୁ ବିଜେଡିର ସବୁ ବୈଠକରେ ଶ୍ରୀମୟୀ ମିଶ୍ରଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ସବୁଥିରେ ରାଜଧାନୀରେ ବିଜେଡି ମଙ୍ଗ ଧରିଛନ୍ତି ଶ୍ରୀମୟୀ। ସେଥିପାଇଁ 24 ନିର୍ବାଚନରେ ବିଜେଡି ପକ୍ଷରୁ ଅପରାଜିତାଙ୍କ ବିପକ୍ଷରେ ଶ୍ରୀମୟୀ ମିଶ୍ର ହିଁ ଲୋକସଭା ସାଂସଦ ପ୍ରାର୍ଥୀ ହେବେ ବୋଲି ମାହୋଲରେ ଚର୍ଚ୍ଚା ହେଉଥିଲା ଆଜ୍ଞା। କିନ୍ତୁ ବିଜେଡି ସୁପ୍ରିମୋଙ୍କ ପ୍ଲାନ୍ ଥିଲା କିଛି ଅଲଗା। ସବୁ ଆଶା ଆଶଙ୍କାକୁ ପଛରେ ପକାଇ ଶ୍ରୀମୟୀଙ୍କ ବଦଳରେ ବିଜେଡି ସାଂସଦ ଟିକେଟ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କର ପୁଅ ନବାଗତ ମନ୍ମଥ ରାଉତରାୟଙ୍କ ନାଁରେ ମୋହର ମାରିଛି। ଏହାପରେ ହଠାତ୍ ରାଜନୀତି ମହଲରୁ ଗାୟବ ରହିଛନ୍ତି ଶ୍ରୀମୟୀ। ନା କେଉଁ ଜନସମ୍ମିଳନୀ, ନା କେଉଁ ସଭା ସମିତି, ଏମିତିକି କୌଣସି ମିଶ୍ରଣ ପର୍ବ ବି ଶ୍ରୀମୟୀଙ୍କ ଦର୍ଶନ ମିଳୁନାହିଁ ଆଜ୍ଞା। ତେଣୁ ଏସବୁକୁ ଦେଖି ଆଉ ଏକ ନୂଆ ଆଲୋଚନା ମୁଣ୍ଡ ଟେକିଥିଲା। ଶ୍ରୀମୟୀ ଖୁବଶୀଘ୍ର ଦଳ ଛାଡ଼ି ଅନ୍ୟ ଦଳକୁ ନିର୍ବାଚନ ଲଢ଼ିବେ ବୋଲି ଆଲୋଚନା ମଧ୍ୟ ସର୍ବସାଧାରଣରେ ହେଉଥିଲା। କିନ୍ତୁ ସବୁ ପରେ ବିଜେଡି ପାର୍ଟି ସୁପ୍ରିମୋଙ୍କ ନିଷ୍ପତ୍ତି ସମସ୍ତଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ପାର୍ଟି ତରଫରୁ ତାଙ୍କୁ ମିଳିଛି ଏକ ଗୁରୁ ଦାୟିତ୍ୱ। ଅନ୍ୟ କେଉଁ ପାର୍ଟି ନୁହେଁ, ବରଂ ବିଜେଡିରେ ରହି ସେ କରିବେ ପାର୍ଟିର ପ୍ରଚାର। ମୁଖ୍ୟ ପ୍ରଚାରିକା ଭାବରେ ତୁଲାଇବେ ସବୁ ଦାୟିତ୍ୱ। ହଁ ଆଜ୍ଞା, ଏହି ଷ୍ଟାର ପ୍ରଚାରକ ତାଲିକାରେ ନବୀନ ପଟ୍ଟନାୟକ ସହ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ପରି ବଡ଼ ବଡ଼ ନେତାଙ୍କ ନାଁରେ ସାମିଲ ରହିଛି। ଏହା ସହିତ ତାଲିକାରେ ଆଉ ଏକ ନାଁ ମଧ୍ୟ ରହିଛି, ଶ୍ରୀମୟୀ ମିଶ୍ର। ତେବେ ଶ୍ରୀମୟୀଙ୍କ ହାତରେ ପ୍ରଚାର ମଙ୍ଗ ଧରେଇ ବିଜେଡି ଲଦି ଦେଇଛି ଗୁରୁ ଦାୟିତ୍ୱ। ହଁ ଆଜ୍ଞା, ପାର୍ଟିର ପ୍ରଚାର ପ୍ରସାରଣରେ ଶ୍ରୀମୟୀଙ୍କର ବହୁମୁଖୀ ଭୂମିକା ରହିବ ବୋଲି ଆଶା କରାଯାଉଛି। ତାଙ୍କ ଉପଦେଶରେ ଅନ୍ୟ ବିଜେଡି କର୍ମୀମାନେ କାମ କରିବେ। ଏମିତି ଏକ ଗୁରୁ ଦାୟିତ୍ୱ ଦେଇ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀମୟୀଙ୍କ ଉପରେ ରଖିଛନ୍ତି ବହୁ ଆସ୍ଥା। ଷ୍ଟାର ପ୍ରଚାରକ ଭୂମିକାରେ ଶ୍ରୀମୟୀ ବିଜେଡି ରଥର ସାରଥୀ ହୋଇ ବିଜୟର ଶଙ୍ଖଧ୍ୱନି ବଜାଇବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।